ଓମ୍ ଶାନ୍ତି। 29 ସେପ୍ଟେମ୍ବର 2025ର ପ୍ରାତଃ ମୁରଲୀ। ଶିବ ଭଗବାନଙ୍କର ମଧୁର ମହାବାକ୍ୟ। ଶିବ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ବାବା ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେବା ପାଇଁ ଆସିଛନ୍ତି, ଯାହାଦ୍ୱାରା ତୁମେ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣୁଛ। ଆଜିର ପ୍ରଶ୍ନ: ଶେର୍ନି ଅର୍ଥାତ ସିଂହୀ ସଦୃଶ୍ୟ ଶକ୍ତିଶାଳୀ କନ୍ୟାମାନେ କେଉଁ କଥାକୁ ସାହସର ସହିତ ବୁଝାଇ ପାରିବେ? ଶେର୍ନି ଅର୍ଥାତ ସିଂହୀ ସଦୃଶ୍ୟ ଶକ୍ତିଶାଳୀ କନ୍ୟାମାନେ କେଉଁ କଥାକୁ ସାହସର ସହିତ ବୁଝାଇ ପାରିବେ? ଉତ୍ତର: ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ଏହି କଥା ବୁଝାଇବାକୁ ହେବ ଯେ ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେକର, ପରମାତ୍ମା ନୁହେଁ। ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ନିଜକୁ ପରମାତ୍ମା ମନେ କରିବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇପାରିବ ନାହିଁ। ଏହି କଥା ବହୁତ ସାହସର ସହିତ ଶେର୍ନି ଶକ୍ତିମାନେ ହିଁ ବୁଝାଇ ପାରିବେ। ବୁଝାଇବାର ମଧ୍ୟ ଅଭ୍ୟାସ କରିବା ଦରକାର। ଗୀତ: ନୟନହୀନକୁ ରାହ ଦିଖାଅ ପ୍ରଭୁ। ଓମ୍ ଶାନ୍ତି। ପିଲାମାନେ ଅନୁଭବ କରୁଛନ୍ତି, ଆତ୍ମିକ ଯାତ୍ରାରେ କଠିନତାର ଅନୁଭବ ହେଉଛି। ଭକ୍ତି ମାର୍ଗରେ ଦୁଆର ଦୁଆର ଧକ୍କା ଖାଇବାକୁ ହିଁ ପଡ଼ିଥାଏ। ଅନେକ ପ୍ରକାରର ଜପ ତପ ଯଜ୍ଞ କରିଥାନ୍ତି, ଶାସ୍ତ୍ର ଆଦି ପଢ଼ିଥାନ୍ତି, ଯେଉଁ କାରଣରୁ ବ୍ରହ୍ମାଙ୍କର ରାତ୍ରି କୁହାଯାଉଛି। ଅଧାକଳ୍ପ ରାତ୍ରି, ଅଧାକଳ୍ପ ଦିନ। କେବଳ ଏକା ବ୍ରହ୍ମା ତ ନଥିବେ ନା? ପ୍ରଜାପିତା ବ୍ରହ୍ମା ହୋଇଥିବାରୁ ନିଶ୍ଚୟ ତାଙ୍କର ସନ୍ତାନ କୁମାର କୁମାରୀମାନେ ମଧ୍ୟ ଥିବେ। କିନ୍ତୁ ମନୁଷ୍ୟ ଏକଥା ଜାଣିନାହାନ୍ତି। ବାବା ହିଁ ସନ୍ତାନମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ତୁମେ କଳ୍ପ ପୂର୍ବରୁ ମଧ୍ୟ ବ୍ରାହ୍ମଣ ଥିଲ ଏବଂ ଦେବତା ହୋଇଥିଲ। ଯେଉଁମାନେ ଦେବତା ହୋଇଥିଲେ, ସେହିମାନେ ପୁଣି ହେବେ। ତୁମେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟ। ତୁମେ ହିଁ ପୂଜ୍ୟ ଏବଂ ପୂଜାରୀ ହେଉଛ। ଇଂରାଜୀରେ ପୂଜ୍ୟକୁ ଓର୍ସିପ୍ ୱର୍ଦି, ଅର୍ଥାତ୍ ପୂଜା ପାଇବାର ଯୋଗ୍ୟ ଏବଂ ପୂଜାରୀକୁ ଓର୍ସିପର କୁହାଯାଏ। ଭାରତ ହିଁ ଅଧାକଳ୍ପ ପୂଜାରୀ ହେଉଛି। ଆତ୍ମା ସ୍ୱୀକାର କରୁଛି ଯେ ଆମେ ପୂଜ୍ୟ ଥିଲୁ, ପୁଣି ଆମେ ହିଁ ପୂଜାରୀ ହୋଇଛୁ। ପୂଜ୍ୟରୁ ପୂଜାରୀ, ପୁଣି ପୂଜ୍ୟ ହେଉଛୁ। ବାବା ତ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ତୁମେ କହୁଛ, ଆମେ ହିଁ ପୂଜ୍ୟ ପବିତ୍ର ଦେବୀ ଦେବତା ଥିଲୁ, ପୁଣି 84 ଜନ୍ମ ପରେ ସମ୍ପୂର୍ଣ୍ଣ ପତିତ ପୂଜାରୀ ହୋଇଯାଇଛୁ। ଯେଉଁ ଭାରତବାସୀମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ଏବେ ସେମାନଙ୍କୁ ନିଜ ଧର୍ମ ବିଷୟରେ କିଛି ହେଲେ ଜଣା ନାହିଁ। ସବୁ ଧର୍ମାବଲମ୍ବୀମାନେ ତୁମର ଏହି କଥାକୁ ବୁଝିବେ ନାହିଁ। ଏହି ଧର୍ମର ଯେଉଁମାନେ ଅନ୍ୟ ଧର୍ମ ଗ୍ରହଣ କରି ନେଇଛନ୍ତି, ସେହିମାନେ ହିଁ ଆସିବେ। ଏପରି ତ ବହୁତ କନଭର୍ଟ ବା ପରିବର୍ତ୍ତିତ ହୋଇଯାଇଛନ୍ତି। ବାବା କହୁଛନ୍ତି, ଶିବ ଏବଂ ଦେବତାମାନଙ୍କର ଯେଉଁ ପୂଜାରୀମାନେ ଅଛନ୍ତି, ସେମାନଙ୍କ ନିମନ୍ତେ ଏହା ଗ୍ରହଣ କରିବା ସହଜ। ଅନ୍ୟ ଧର୍ମାବଲମ୍ବୀ ମୁଣ୍ଡ ଖରାପ କରିବେ। ଯିଏ ପରିବର୍ତ୍ତିତ ହୋଇଯାଇଛନ୍ତି, ସେହିମାନଙ୍କୁ ଅନୁଭବ ହେବ ଏବଂ ଆସି ବୁଝିବା ପାଇଁ ଚେଷ୍ଟା କରିବେ, ନଚେତ ମାନିବେ ନାହିଁ। ଆର୍ଯ୍ୟ ସମାଜୀମାନଙ୍କ ମଧ୍ୟରୁ ବି ବହୁତ ଆସିଛନ୍ତି, ଶିଖ ଧର୍ମରୁ ମଧ୍ୟ ଆସିଛନ୍ତି। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମରୁ ପରିବର୍ତ୍ତିତ ହୋଇ ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ତାଙ୍କୁ ପୁଣି ନିଜ ଧର୍ମକୁ ନିଶ୍ଚୟ ଆସିବାକୁ ପଡ଼ିବ। ବୃକ୍ଷରେ ମଧ୍ୟ ଅଲଗା ଅଲଗା ବିଭାଗ ରହିଛି। ପୁଣି ପାଠ କରିବା ପାଇଁ ମଧ୍ୟ କ୍ରମାନ୍ୱୟରେ ଆସିବେ। ଶାଖା ପ୍ରଶାଖା ବାହାରି ଚାଲିବ। ସେମାନେ ପବିତ୍ର ହୋଇଥିବା କାରଣରୁ ତାଙ୍କର ଅଧିକ ପ୍ରଭାବ ରହୁଛି।
ବର୍ତ୍ତମାନ ସମୟରେ ଦେବୀ ଦେବତା ଧର୍ମର ମୂଳଦୁଆ ନାହିଁ, ଯାହାର ପୁଣି ସ୍ଥାପନା କରିବାକୁ ପଡ଼ୁଛି। ଭାଇ ଭଉଣୀର ସମ୍ବନ୍ଧ ତ ରଖିବାକୁ ହିଁ ପଡ଼ିବ। ଆମେ ଏକ ବାବାଙ୍କର ସନ୍ତାନ, ସମସ୍ତେ ଭାଇ, ସମସ୍ତ ଆତ୍ମା ଭାଇ ଭାଇ ଅଟୁ, ପୁଣି ଭାଇ ଭଉଣୀ ହେଉଛୁ। ଏବେ ଯେପରିକି ନୂଆ ସୃଷ୍ଟିର ସ୍ଥାପନା ହେଉଛି, ତେଣୁ ପ୍ରଥମେ ପ୍ରଥମେ ହେଲେ ବ୍ରାହ୍ମଣ। ନୂଆ ସୃଷ୍ଟିର ସ୍ଥାପନାରେ ପ୍ରଜାପିତା ବ୍ରହ୍ମାଙ୍କର ଆବଶ୍ୟକତା ତ ନିଶ୍ଚୟ ରହିଛି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସୃଷ୍ଟି ହେବେ। ଏହାକୁ ରୁଦ୍ର ଜ୍ଞାନଯଜ୍ଞ ମଧ୍ୟ କୁହାଯାଉଛି। ଏଥିରେ ବ୍ରାହ୍ମଣ ନିଶ୍ଚୟ ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ନିଶ୍ଚୟ ଆବଶ୍ୟକ। ସେ ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ବା ଆଦି ପିତା। ପ୍ରଥମ ନମ୍ବରରେ ବ୍ରାହ୍ମଣ ଶୀର୍ଷରେ ରହିଛନ୍ତି। ଆଦମ ବିବି ଏଡମ ଇବ୍ଙ୍କୁ ମାନୁଛନ୍ତି ମଧ୍ୟ। ବର୍ତ୍ତମାନ ସମୟରେ ତୁମେ ପୂଜାରୀରୁ ପୂଜ୍ୟ ହେଉଛ। ଦିଲୱାଡ଼ା ମନ୍ଦିର ତୁମମାନଙ୍କର ସବୁଠାରୁ ଭଲ ସ୍ମୃତିଚିହ୍ନ ଅଟେ। ତଳେ ତପସ୍ୟାରେ ବସିଛନ୍ତି, ଉପରେ ରାଜତ୍ୱର ଦୃଶ୍ୟ ଏବଂ ଏଠାରେ ତୁମେ ଚୈତନ୍ୟରେ ବସିଛ। ଏହି ମନ୍ଦିର ବିନାଶ ହୋଇଯିବ, ପୁଣି ଭକ୍ତି ମାର୍ଗରେ ତିଆରି ହେବ। ତୁମେ ଜାଣିଛ, ଏବେ ଆମେ ରାଜଯୋଗ ଶିଖୁଛୁ, ପୁଣି ନୂଆ ଦୁନିଆକୁ ଯିବୁ। ତାହା ହେଲା ଜଡ଼ ମନ୍ଦିର, ତୁମେ ଚୈତନ୍ୟରେ ବସିଛ। ମୁଖ୍ୟ ମନ୍ଦିର ଯାହାକି ଠିକ୍ ଭାବରେ ତିଆରି କରାଯାଇଛି। ନଚେତ ସ୍ୱର୍ଗକୁ କେଉଁଠି ଦେଖାଇବେ? ସେଥିପାଇଁ ଛାତରେ ସ୍ୱର୍ଗର ଦୃଶ୍ୟକୁ ଦର୍ଶାଇଛନ୍ତି। ଏହା ଉପରେ ବହୁତ ଭଲ ଭାବେ ବୁଝାଇ ପାରିବ। କୁହ, ଭାରତ ହିଁ ସ୍ୱର୍ଗ ଥିଲା, ପୁଣି ଭାରତ ଏବେ ନର୍କ ହୋଇଯାଇଛି। ଏହି ଧର୍ମର ଆତ୍ମାମାନେ ତୁରନ୍ତ ବୁଝିଯିବେ। ହିନ୍ଦୁମାନେ ମଧ୍ୟ ଅନେକ ପ୍ରକାରର ଧର୍ମରେ ଯାଇ ମିଶି ଯାଇଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ତୁମକୁ ବହୁତ ମେହନତ କରିବାକୁ ପଡ଼ୁଛି। ବାବା ବୁଝାଇଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ବାସ୍, ଆଉ କିଛି କଥା ହେବା ହିଁ ଅନୁଚିତ। ଯାହାଙ୍କର ଜ୍ଞାନ ବୁଝାଇବାର ଅଭ୍ୟାସ ନାହିଁ, ସେମାନଙ୍କ କଥା ହେବା ମଧ୍ୟ ଅନୁଚିତ। ନଚେତ ବିକେଙ୍କ ନାମ ବଦନାମ କରିଦେବେ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ବୁଝାଇବା ଦରକାର ଯେ ଯଦି ତୁମେ ମୁକ୍ତିଧାମ ଯିବାକୁ ଚାହୁଁଛ, ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ନିଜକୁ ପରମାତ୍ମା ଭାବ ନାହିଁ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ଜନ୍ମ ଜନ୍ମାନ୍ତରର ପାପ କଟିଯିବ ଏବଂ ତୁମେ ମୁକ୍ତିଧାମକୁ ଚାଲିଯିବ। ତୁମ ପାଇଁ ଏହି ମନ୍ମନାଭବର ମନ୍ତ୍ର ହିଁ ଯଥେଷ୍ଟ, କିନ୍ତୁ କଥା କହିବାର ସାହସ ଦରକାର। ସିଂହ ସମାନ ଶକ୍ତିଶାଳୀ ଆତ୍ମାମାନେ ହିଁ ସେବା କରିପାରିବେ। ସନ୍ନ୍ୟାସୀମାନେ ବାହାରକୁ ଯାଇ ବିଦେଶୀମାନଙ୍କୁ ନେଇ ଆସୁଛନ୍ତି, କହୁଛନ୍ତି ଚାଲ ତୁମକୁ ଆମେ ଆଧ୍ୟାତ୍ମିକ ଜ୍ଞାନ ଦେବୁ। ସେମାନେ ବାବାଙ୍କୁ ତ ଜାଣି ହିଁ ନାହାନ୍ତି, ବ୍ରହ୍ମକୁ ଭଗବାନ ଭାବି କହିଦେଉଛନ୍ତି, ବ୍ରହ୍ମକୁ ମନେ ପକାଅ। ବାସ୍, ଏହି ମନ୍ତ୍ର ଦେଇ ଦେଉଛନ୍ତି, ଯେପରି କୌଣସି ଚଢ଼େଇକୁ ନିଜର ପଞ୍ଜୁରୀରେ ରଖିଦେଉଛନ୍ତି। ତେଣୁ ଏପରି ବୁଝାଇବାରେ ମଧ୍ୟ ସମୟ ଲାଗୁଛି। ବାବା କହୁଛନ୍ତି, ପ୍ରତ୍ୟେକ ଚିତ୍ର ଉପରେ ଶିବ ଭଗବାନ ଉବାଚ ଲେଖାଯାଉ। ତୁମେ ଜାଣିଛ, ଏହି ଦୁନିଆରେ ସମସ୍ତେ ପିତାଙ୍କ ବିନା ଅନାଥ ଅଟନ୍ତି। ଡାକୁଛନ୍ତି ତୁମେ ମାତା ପିତା, କିନ୍ତୁ ତାର ଅର୍ଥ କ'ଣ? ଅର୍ଥ ନ ଜାଣି କହୁଛନ୍ତି ତୁମର କୃପାରୁ ଅସରନ୍ତି ସୁଖ ମିଳୁଛି। ବର୍ତ୍ତମାନ ବାବା ତୁମକୁ ସ୍ୱର୍ଗର ସୁଖ ଦେବା ପାଇଁ ପଢ଼ାଉଛନ୍ତି, ଯେଉଁଥିପାଇଁ ତୁମେ ପୁରୁଷାର୍ଥ କରୁଛ। ଯିଏ କରିବ ସିଏ ପାଇବ। ଏବେ ତ ସମସ୍ତେ ପତିତ ଅଟନ୍ତି। ପାବନ ଦୁନିଆ ତ ହେଉଛି କେବଳ ସ୍ୱର୍ଗ, ନୂଆ ଦୁନିଆ। ଏଠାରେ କେହି ବି ସତୋପ୍ରଧାନ ହୋଇପାରିବେ ନାହିଁ। ସତ୍ୟଯୁଗରେ ଯିଏ ସତୋପ୍ରଧାନ ଥିଲେ, ସେହିମାନେ ତମୋପ୍ରଧାନ ପତିତ ହେଉଛନ୍ତି। ଖ୍ରୀଷ୍ଟଙ୍କ ପଛେ ପଛେ ତାଙ୍କ ଧର୍ମର ଯେଉଁମାନେ ଉପରୁ ଆସୁଛନ୍ତି, ସେମାନେ ତ ପ୍ରଥମେ ପ୍ରଥମେ ସତୋପ୍ରଧାନ ଥିବେ ନା। ଯେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଧର୍ମାବଲମ୍ବୀ ହୋଇଯାଆନ୍ତି, ସେତେବେଳେ ସେନାବାହିନୀ ପ୍ରସ୍ତୁତ କରନ୍ତି ଲଢ଼ି କରି ରାଜତ୍ୱ କରିବା ପାଇଁ। ସେମାନଙ୍କୁ ସୁଖ ବି କମ ତ ଦୁଃଖ ବି ମଧ୍ୟ କମ ମିଳୁଛି। ତୁମ ପରି ସୁଖ ତ କାହାକୁ ବି ମିଳିପାରିବ ନାହିଁ। ତୁମେ ଏବେ ପ୍ରସ୍ତୁତ ହେଉଛ ସୁଖଧାମରେ ଆସିବା ପାଇଁ। ବାକି ସବୁ ଧର୍ମ କ'ଣ ସ୍ୱର୍ଗକୁ ଆସିପାରିବେ?
ଭାରତ ସ୍ୱର୍ଗ ଥିବା ସମୟରେ ଭାରତ ପରି କୌଣସି ପବିତ୍ର ରାଷ୍ଟ୍ର ନଥିଲା। ଯେତେବେଳେ ବାବା ଆସିଥାନ୍ତି, ସେତେବେଳେ ହିଁ ଈଶ୍ୱରୀୟ ରାଜ୍ୟର ସ୍ଥାପନା ହୁଏ। ସେଠାରେ ଲଢ଼େଇ ଆଦିର କଥା ନାହିଁ। ଲଢ଼େଇ ଝଗଡ଼ା ତ ବହୁତ ପଛରେ ଆରମ୍ଭ ହେଉଛି। ଭାରତବାସୀ ଏତେ କାହା ସହିତ ଲଢ଼ି ନାହାନ୍ତି। ଅଳ୍ପ କିଛି ପରସ୍ପର ମଧ୍ୟରେ ଲଢ଼େଇ କରି ଅଲଗା ହୋଇଯାଇଛନ୍ତି। ଦ୍ୱାପର ଯୁଗରେ ଜଣେ ଅନ୍ୟ ଜଣକ ଉପରେ ଚଢ଼ାଉ କରିଥାନ୍ତି। ଏହିସବୁ ଚିତ୍ର ଆଦି ତିଆରି କରିବା ପାଇଁ ମଧ୍ୟ ବହୁତ ବୁଦ୍ଧି ଆବଶ୍ୟକ। ଏକଥା ମଧ୍ୟ ଲେଖିବା ଆବଶ୍ୟକ ଯେ ଭାରତ ଯିଏକି ସ୍ୱର୍ଗ ଥିଲା, ତାହା ପୁଣି ନର୍କ କିପରି ହୋଇଗଲା? ଏଠାକୁ ଆସି ବୁଝନ୍ତୁ। ଭାରତ ସଦ୍ଗତିରେ ଥିଲା, ଏବେ ଦୁର୍ଗତିରେ ଅଛି। ଏବେ ସଦ୍ଗତି ପାଇବା ପାଇଁ ବାବା ହିଁ ଜ୍ଞାନ ଦେଉଛନ୍ତି। ମନୁଷ୍ୟମାନଙ୍କ ଭିତରେ ଏହି ଆତ୍ମିକ ଜ୍ଞାନ ନାହିଁ। ଏହି ଜ୍ଞାନ ପରମପିତା ପରମାତ୍ମାଙ୍କ ଭିତରେ ଥାଏ। ବାବା ଆତ୍ମାମାନଙ୍କୁ ଏହି ଜ୍ଞାନ ଦେଉଛନ୍ତି। ବାକି ତ ସବୁ ମନୁଷ୍ୟମାନେ ମନୁଷ୍ୟମାନଙ୍କୁ ହିଁ ଦେଇଥାନ୍ତି। ଶାସ୍ତ୍ର ମଧ୍ୟ ମନୁଷ୍ୟମାନେ ହିଁ ଲେଖିଛନ୍ତି, ମନୁଷ୍ୟମାନେ ହିଁ ପଢ଼ୁଛନ୍ତି। ଏଠାରେ ତ ଆତ୍ମିକ ପିତା ତୁମମାନଙ୍କୁ ପଢ଼ାଉଛନ୍ତି ଏବଂ ଆତ୍ମା ପଢ଼ୁଛି। ପଢ଼ିଲା ବାଲା ତ ଆତ୍ମା ହିଁ ଅଟେ ନା? ଦୁନିଆରେ ତ ମନୁଷ୍ୟ ହିଁ ଲେଖୁଛନ୍ତି ଏବଂ ମନୁଷ୍ୟମାନେ ହିଁ ପଢ଼ୁଛନ୍ତି। ପରମାତ୍ମାକୁ ତ ଶାସ୍ତ୍ର ଆଦି ପଢ଼ିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ଏହି ଶାସ୍ତ୍ରମାନଙ୍କ ଦ୍ୱାରା କାହାର ବି ସଦ୍ଗତି ହୋଇପାରିବ ନାହିଁ। ମୋତେ ହିଁ ଆସି ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବାକୁ ହେବ। ଏବେ ତ ଦୁନିଆରେ କୋଟି କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେଠାରେ 9 ଲକ୍ଷ ଲୋକ ଥିଲେ। ବହୁତ ଛୋଟ ବୃକ୍ଷ ବା ଦୁନିଆ ଥାଏ। ତେବେ ବିଚାର କର, ଏତେ ସବୁ ଆତ୍ମା କେଉଁଠାକୁ ଗଲେ? ବ୍ରହ୍ମରେ ବା ପାଣିରେ ତ ଲୀନ ହୋଇଯାଉନାହାନ୍ତି। ସେମାନେ ସମସ୍ତେ ମୁକ୍ତିଧାମରେ ରହୁଛନ୍ତି। ପ୍ରତ୍ୟେକ ଆତ୍ମା ଅବିନାଶୀ ଅଟେ। ତା ମଧ୍ୟରେ ଅବିନାଶୀ ପାର୍ଟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଯାହା କେବେ ବିନାଶ ହୋଇପାରିବ ନାହିଁ। ଆତ୍ମା ବିନାଶ ହୋଇପାରିବ ନାହିଁ। ଆତ୍ମା ତ ବିନ୍ଦୁ ଅଟେ। ବାକି ନିର୍ବାଣ ଅବସ୍ଥାକୁ କେହି ବି ଯାଉନାହାନ୍ତି। ସମସ୍ତଙ୍କୁ ପାଠ କରିବାକୁ ହିଁ ବି ହେବ। ଯେତେବେଳେ ସବୁ ଆତ୍ମାମାନେ ଉପରୁ ଆସିଯାଉଛନ୍ତି, ସେତେବେଳେ ମୁଁ ଆସି ସମସ୍ତଙ୍କୁ ନେଇଯାଉଛି। ଶେଷ ସମୟରେ ହିଁ ବାବାଙ୍କର ଅଭିନୟ ରହିଥାଏ। ନୂଆ ଦୁନିଆର ସ୍ଥାପନା, ପୁଣି ପୁରୁଣା ଦୁନିଆର ବିନାଶ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତୁମେ ଆର୍ଯ୍ୟ ସମାଜୀମାନଙ୍କ ଦଳକୁ ବୁଝାଇଲେ ସେଥିରେ ଯଦି କେହି ଏହି ଦେବତା ଧର୍ମର ହୋଇଥିବେ, ତାଙ୍କ ମନକୁ ଛୁଇଁବ। ବାସ୍ତବରେ ଏହି କଥା ତ ଠିକ୍। ପରମାତ୍ମା ସର୍ବବ୍ୟାପୀ କିପରି ହୋଇପାରିବେ? ଭଗବାନ ତ ବାବା ଅଟନ୍ତି, ତାଙ୍କଠାରୁ ସମ୍ପତ୍ତି ମିଳୁଛି। କେହି କେହି ଆର୍ଯ୍ୟ ସମାଜୀ ମଧ୍ୟ ତୁମ ପାଖକୁ ଆସୁଛନ୍ତି ନା? ତାଙ୍କୁ ହିଁ ନୂତନ ଧର୍ମର କଲମୀ କୁହାଯାଉଛି। ତୁମେ ବୁଝାଇ ଚାଲ, ତେବେ ତୁମ କୂଳର ଯିଏ ହୋଇଥିବ ସେ ଆସିଯିବ। ଭଗବାନ ପିତା ହିଁ ପବିତ୍ର ହେବା ପାଇଁ ଉପାୟ ବତାଉଛନ୍ତି। ଭଗବାନ ଉବାଚ, କେବଳ ମୋତେ ମନେ ପକାଅ। ମୁଁ ପତିତ ପାବନ ଅଟେ। ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ମୁକ୍ତିଧାମକୁ ଆସିଯିବ। ଏହି ସମ୍ବାଦ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଅଟେ। କୁହ, ବାବା କହୁଛନ୍ତି, ଦେହର ସବୁ ଧର୍ମ ଛାଡ଼ି ମୋତେ ମନେ ପକାଇଲେ ତୁମେ ତମ ପ୍ରଧାନରୁ ସତପ୍ରଧାନ ହୋଇଯିବ। ମୁଁ ଗୁଜୁରାଟୀ ଅଟେ, ମୁଁ ଅମୁକ ଅଟେ, ଏସବୁ ଛାଡ଼। ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ମନେ ପକାଅ। ଏହା ହେଉଛି ଯୋଗ ଅଗ୍ନି। ସାବଧାନତା ପୂର୍ବକ ସେମାନଙ୍କୁ ବୁଝାଇବାକୁ ହେବ। ସମସ୍ତେ ତ ବୁଝିବେ ନାହିଁ। ବାବା କହୁଛନ୍ତି, ମୁଁ ହିଁ ପତିତ ପାବନ ଅଟେ। ତୁମେ ସମସ୍ତେ ହେଉଛ ପତିତ। ପବିତ୍ର ନ ହୋଇ ନିର୍ବାଣ ଧାମକୁ ମଧ୍ୟ ଯାଇପାରିବ ନାହିଁ। ରଚନାର ଆଦି ମଧ୍ୟ ଅନ୍ତକୁ ମଧ୍ୟ ବୁଝିବାକୁ ହେବ। ସମ୍ପୂର୍ଣ୍ଣ ବୁଝିଲେ ହିଁ ଉଚ୍ଚ ପଦ ପାଇବ। ଅଳ୍ପ ଭକ୍ତି କରିଥିଲେ ଅଳ୍ପ ଜ୍ଞାନ ବୁଝିବେ। ବହୁତ ଭକ୍ତି କରିଥିବେ ତ ଜ୍ଞାନକୁ ବହୁତ ଭଲ ଭାବରେ ବୁଝିବେ। ବାବା ଯାହା ସବୁ ବୁଝାଉଛନ୍ତି, ତାକୁ ଧାରଣ କରିବାକୁ ହେବ। ବାନପ୍ରସ୍ଥୀମାନଙ୍କ ପାଇଁ ବହୁତ ସହଜ ଅଟେ। ଗୃହସ୍ଥ ବ୍ୟବହାରରୁ ଅଲଗା ହୋଇଯାଉଛନ୍ତି। ବାନପ୍ରସ୍ଥ ଅବସ୍ଥା 60 ବର୍ଷ ପରେ ହୋଇଥାଏ। ଗୁରୁ ମଧ୍ୟ ସେତିକି ବେଳେ କରିଥାନ୍ତି।
ଆଜିକାଲି ତ ଛୋଟ ଅବସ୍ଥାରେ ମଧ୍ୟ ଗୁରୁ କରାଇ ଦେଉଛନ୍ତି, କିନ୍ତୁ ବାସ୍ତବରେ ପ୍ରଥମେ ବାପା, ପୁଣି ଶିକ୍ଷକ, ପୁଣି 60 ବର୍ଷ ପରେ ଗୁରୁ କରାଯାଏ। ସଦ୍ଗତି ଦାତା ତ କେବଳ ଏକ ବାବା ହିଁ ଅଟନ୍ତି। ଏହିସବୁ ଅନେକ ଗୁରୁ ସଦ୍ଗତି ଦାତା ନୁହନ୍ତି। ଇଏ ତ ସବୁ ହେଲା ପଇସା ରୋଜଗାରର ଉପାୟ। ସତଗୁରୁ ତ ଜଣେ ହିଁ ଅଟନ୍ତି, ସମସ୍ତଙ୍କର ସଦ୍ଗତି ଦାତା। ବାବା କହୁଛନ୍ତି, ମୁଁ ତୁମକୁ ସବୁ ବେଦଶାସ୍ତ୍ରର ସାରାଂଶ ବୁଝାଉଛି। ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ। ସିଢ଼ି ଓହ୍ଲାଇବାକୁ ପଡ଼ିଥାଏ। ଜ୍ଞାନ, ଭକ୍ତି, ପୁଣି ଭକ୍ତିର ବୈରାଗ୍ୟ କରାଯାଏ। ଜ୍ଞାନ ମିଳିଗଲେ ଭକ୍ତିରୁ ହିଁ ବୈରାଗ୍ୟ ହୋଇଥାଏ। ଏହି ପୁରୁଣା ଦୁନିଆ ପ୍ରତି ତୁମର ବୈରାଗ୍ୟ ଆସୁଛି। ବାକି ଦୁନିଆକୁ ଛାଡ଼ି କେଉଁଠାକୁ ଯିବ? ତୁମେ ଜାଣିଛ, ଏହି ଦୁନିଆ ହିଁ ବିନାଶ ହେବ। ସେଥିପାଇଁ ଏବେ ବେହଦ ଦୁନିଆର ସନ୍ନ୍ୟାସ କରିବାକୁ ହେବ। ପବିତ୍ର ନ ହେବା ପର୍ଯ୍ୟନ୍ତ ଘରକୁ ଯାଇପାରିବ ନାହିଁ। ପବିତ୍ର ହେବା ପାଇଁ ଯୋଗର ଯାତ୍ରା ଆବଶ୍ୟକ। ଭାରତରେ ରକ୍ତର ନଦୀ ବହିବା ପରେ ପୁଣି କ୍ଷୀରର ନଦୀ ବହିବ। ବିଷ୍ଣୁଙ୍କୁ ମଧ୍ୟ କ୍ଷୀରସାଗର ଭିତରେ ଦେଖାଉଛନ୍ତି। ବୁଝାଯାଉଛି, ଏହି ଲଢ଼େଇ ଦ୍ୱାରା ମୁକ୍ତି, ଜୀବନ ମୁକ୍ତିର ଦ୍ୱାର ଖୋଲୁଛି। ତୁମେ ପିଲାମାନେ ଯେତେ ଆଗକୁ ବଢ଼ିବ, ସେତେ ପ୍ରଚାର ହୋଇଚାଲିବ। ଏବେ ତ ଲଢ଼େଇ ଲାଗିବାର ସମ୍ଭାବନା ଅଧିକ। ଗୋଟିଏ ଅଗ୍ନିକଣାରୁ ଦେଖ, ଆଗରୁ କ'ଣ ହୋଇଥିଲା। ଭାବୁଛନ୍ତି କି ଲଢ଼େଇ ନିଶ୍ଚୟ? ଲଢ଼େଇ ତ ସବୁବେଳେ ଲାଗି ରହିଛି। ଜଣେ ଅନ୍ୟ ଜଣଙ୍କର ସହଯୋଗୀ ମଧ୍ୟ ହେଉଛନ୍ତି। ତୁମକୁ ମଧ୍ୟ ନୂଆ ଦୁନିଆ ଆବଶ୍ୟକ। ତେଣୁ ପୁରୁଣା ଦୁନିଆର ନିଶ୍ଚୟ ବିନାଶ ହେବା ଦରକାର। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ପୁରୁଣା ଦୁନିଆ ଏବେ ବିନାଶ ହେବ। ସେଥିପାଇଁ ଏହି ପୁରୁଣା ଦୁନିଆରୁ ସନ୍ନ୍ୟାସ କରିବାକୁ ହେବ। ଏହାକୁ ଛାଡ଼ି କେଉଁଠାକୁ ଯିବାର ନାହିଁ, କିନ୍ତୁ ଏହାକୁ ବୁଦ୍ଧିରୁ ଭୁଲିବାକୁ ହେବ। 2 ନମ୍ବର, ନିର୍ବାଣ ଧାମକୁ ଯିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ଅର୍ଥାତ ସୃଷ୍ଟି ରଚନାର ଆଦି ମଧ୍ୟ ଅନ୍ତକୁ ସଠିକ୍ ଭାବରେ ବୁଝି ନୂଆ ଦୁନିଆରେ ଉଚ୍ଚପଦ ପାଇବାକୁ ହେବ। ଆଜିର ବରଦାନ, ଯେକୌଣସି ଆତ୍ମାକୁ ପ୍ରାପ୍ତିଗୁଡ଼ିକର ଅନୁଭୂତି କରାଉଥିବା ଯଥାର୍ଥ ସେବାଧାରୀ ଭବ। ଯେକୌଣସି ଆତ୍ମାକୁ ପ୍ରାପ୍ତିଗୁଡ଼ିକର ଅନୁଭୂତି କରାଉଥିବା ଯଥାର୍ଥ ସେବାଧାରୀ ଭବ। ଡିଟେଲ୍ସ, ଯଥାର୍ଥ ସେବା ଭାବର ଅର୍ଥ ହେଲା ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନାର ଭାବ। ସେବା ଭାବ ଅର୍ଥାତ ପ୍ରତ୍ୟେକ ଆତ୍ମାକୁ ଶୁଭ ଭାବନା ଅନୁସାରେ ଫଳ ଦେବା। ସେବାର ଅର୍ଥ ହେଲା ଯେକୌଣସି ଆତ୍ମାକୁ ପ୍ରାପ୍ତି ରୂପକ ଫଳର ଅନୁଭବ କରାଇବା। ଏହିଭଳି ସେବା ଭିତରେ ତପସ୍ୟା ଅନ୍ତର୍ନିହିତ ଅଟେ। ଯେଉଁଠାରେ ଯଥାର୍ଥ ସେବା ଭାବ ରହିଛି, ସେଠାରେ ତପସ୍ୟାର ଭାବ ଅଲଗା ନୁହେଁ। ତେବେ ଯେଉଁ ସେବାରେ ତ୍ୟାଗ ଏବଂ ତପସ୍ୟା ନାହିଁ, ତାହା ହେଉଛି ନାମଧାରୀ ସେବା। ସେଥିପାଇଁ ତ୍ୟାଗ, ତପସ୍ୟା ଏବଂ ସେବାର ମିଳିତ ରୂପ ଦ୍ୱାରା ସଚ୍ଚା ଏବଂ ଯଥାର୍ଥ ସେବାଧାରୀ ହୁଅ। ଆଜିର ସ୍ଲୋଗାନ, ଯଦି ନମ୍ରତା ଏବଂ ଧୈର୍ଯ୍ୟତାର ଗୁଣକୁ ଧାରଣ କରିବ, ତେବେ କ୍ରୋଧାଗ୍ନି ମଧ୍ୟ ଶାନ୍ତ ହୋଇଯିବ। ଯଦି ନମ୍ରତା ଏବଂ ଧୈର୍ଯ୍ୟତାର ଗୁଣକୁ ଧାରଣ କରିବ, ତେବେ କ୍ରୋଧାଗ୍ନି ମଧ୍ୟ ଶାନ୍ତ ହୋଇଯିବ। ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ଇସାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାରୂପ କର। ଏବେ ନିର୍ଭୟ ଜ୍ୱାଳାମୁଖୀ ହୋଇ ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ସବୁ ତମ ଗୁଣ ଗୁଡ଼ିକ ରହିଛି, ସେଗୁଡ଼ିକୁ ଭସ୍ମ କର। ତପସ୍ୟାର ଅର୍ଥ ହେଲା ଜ୍ୱାଳା ସ୍ୱରୂପ ଯୋଗ। ଏହି ଯୋଗ ଦ୍ୱାରା ହିଁ ମାୟାର ବା ପ୍ରକୃତିର ବିକରାଳ ରୂପ ଶୀତଳ ହୋଇଯିବ। ତୁମମାନଙ୍କର ତୃତୀୟ ନେତ୍ର ଜ୍ୱାଳାମୁଖୀ ନେତ୍ର ମାୟାକୁ ଶକ୍ତିହୀନ କରିଦେବ। ଓମ୍ ଶାନ୍ତି।